ନିର୍ମାଣ ଶ୍ରମିକଙ୍କ ଆକାଉଣ୍ଟକୁ ଗଲା 26 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କଟକ ଜିଲ୍ଲାରେ ଥିବା 4049 ଜଣ ନିର୍ମାଣ ଶ୍ରମିକଙ୍କୁ ଶ୍ରମ ବିଭାଗ ତରଫରୁ 26 କୋଟି 20 ଲକ୍ଷ 78 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗର ମିଳିତ ଆନୁକୂଲ୍ୟରେ ନୂଆପଡ଼ା ଗାଦି ଗୋସାଇଁ ପଡ଼ିଆରେ ଆୟୋଜିତ ଶିବିରରେ ଏହି ରାଶି ପ୍ରଦାନ କରାଯାଇଛି, ଯେଉଁଥିରେ ଜିଲ୍ଲାର ବିଭିନ୍ନ ସଂଘ ଦ୍ୱାରା ସଦସ୍ୟ ଥିବା ଶ୍ରମିକମାନେ ଉପସ୍ଥିତ ଥିଲେ। ସଦର ବିଧାୟକ ପ୍ରକାଶ ସେଠୀ, ଶ୍ରମ କମିଶନର ହରପ୍ରିୟା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରୀତିରଞ୍ଜନ ଘଡ଼ାଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଦିବ୍ୟଲୋଚନ ମହନ୍ତ ପ୍ରମୁଖଙ୍କ ଉପସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ଶ୍ରମିକଙ୍କୁ ପ୍ରଦାନ କରାଯାଇଥିଲା ଏହି ଅର୍ଥରାଶି। ଶ୍ରମିକ ପିଲାମାନଙ୍କ ପାଠ ପଢ଼ିବା, ବିବାହ, ମୃତ୍ୟୁକାଳୀନ ବାବଦକୁ ଦିଆଯାଇଛି ଏହି ଅର୍ଥରାଶି। ଏହି ଅବସରରେ ନିର୍ମାଣ ଶ୍ରମିକମାନଙ୍କର ଦକ୍ଷତା ବୃଦ୍ଧି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ବି କଟକ ଜିଲ୍ଲାରେ ଅଣପଞ୍ଜୀକୃତ ଶ୍ରମିକ ରହିଛନ୍ତି। ଆଗାମୀ ଦିନରେ ସେମାନଙ୍କୁ ପଞ୍ଜୀକୃତ କରାଯାଇ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ମୋ ନାଁ ହେଉଛି ସୁନିତା ଦାସ। ମୋ ସ୍ୱାମୀ ପ୍ରତାପ ଚନ୍ଦ୍ର ଦାସଙ୍କର ଦେହାନ୍ତ ହେଇଯାଇଛି। ଆଉ ସେଇ ସହାୟତା ରାଶି ପାଇଁ ଆଜି ମୁଁ ଏଠାକୁ ଆସିଅଛି। ସହାୟତା ରାଶିରେ 2,05,000 ଟଙ୍କା ମୋତେ ମିଳୁଛି। ଆଉ ସେ ରଙ୍ଗ ମିସ୍ତ୍ରୀ କାମ କରୁଥିଲେ, ମାନେ ହଠାତ୍ ଦେହ ଖରାପ ହେଲା, ଚାଲିଗଲେ।
ବସନ୍ତ କୁମାର ସାହୁ, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଯୋଉ କଲ୍ୟାଣ ବୋର୍ଡ ଅଛି, ତାର ପୂର୍ବତନ ସଦସ୍ୟ। ସାରା ଭାରତରେ ଯେତେବେଳେ ଆଇନ ନଥିଲା, ନିର୍ମାଣ ଶ୍ରମିକମାନେ ଶୋଷଣର ଶିକାର ହେଉଥିଲେ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ଆଇନ କଲେ, ତା ପରବର୍ତ୍ତୀ ସମୟ ରାଜ୍ୟ ସରକାର କରିଲେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ। ଯେଉଁ କଲ୍ୟାଣ ବୋର୍ଡ ଆହ୍ୱାନ କ୍ରମେ ଆଜି କଟକ ଜିଲ୍ଲା ତରଫରୁ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ଆପଣଙ୍କର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ତରଫରୁ ଆୟୋଜନ ହେଉଛି। ଏଥିରେ ପ୍ରାୟ 4000 ଉର୍ଦ୍ଧ୍ୱ ଲୋକ ଆଜି ଉପକାର ପାଇବେ। 26 କୋଟି 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସାହାଯ୍ୟ ପାଇବେ। ଏଥିରେ ମୃତ୍ୟୁକାଳୀନ ସହାୟତା ଅଛି, ଆଉ ଯୋଉ ପ୍ରସବକାଳୀନ ସେ ସହାୟତା ଅଛି, ଶିକ୍ଷା ସହାୟତା ଅଛି। ତା ସହିତ ଆପଣଙ୍କର ନିର୍ମାଣ ଶ୍ରମିକ କାମ କରୁଥିବା ସମୟରେ ଯୋଉ ଦୁର୍ଘଟଣା ଘଟୁଛି, ସେ ସହାୟତା ହିସାବରେ ଆଜି ପଇସା ମିଳୁଛି। ତେଣୁ ଏଇ ଯୋଉ କଲ୍ୟାଣ ବୋର୍ଡ ତରଫରୁ ସେସ୍ କଲେକ୍ସନ କରାଯାଏ, ସେଇ ଯୋଉ ଅର୍ଥଟା ଆସେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର କୋଠାବାଡି ହଉ, ବିଲ୍ଡିଂ ହଉ, ବଡ ବଡ ପ୍ରୋଜେକ୍ଟ ହଉ, ଯୋଉ କାମ କରନ୍ତି, 1% ସେସ୍ କଲେକ୍ସନ ହୁଏ। ସେଇ ସେସ୍ କଲେକ୍ସନରୁ ଏ ଆର୍ଥିକ ସାହାଯ୍ୟ ସହଯୋଗ କରାଯାଉଛି। ଆଜି ସୌଭାଗ୍ୟର ବିଷୟ, ଆମର ଡେପୁଟି ଲେବର କମିଶନର ହରପ୍ରିୟା ନାୟକ ମ୍ୟାଡାମ ଆଉ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆସିଷ୍ଟାଣ୍ଟ ଲେବର ଅଫିସର ଆଉ ସ୍ଥାନୀୟ ସବୁ ଆମର ୟୁନିୟନ କର୍ମକର୍ତ୍ତାଙ୍କ ସାହାଯ୍ୟ ସହଯୋଗ ଫଳରେ ଆଜି ପ୍ରାୟ 700 ଲୋକଙ୍କର ଏଠି କଟକ ଜିଲ୍ଲାରେ ଆୟୋଜନ କରାଯାଇଛି। ଲୋକମାନେ ଉପକାର ପାଇବେ। ଆଉ ସବୁଠୁ ଖୁସିର ବିଷୟ, ଆଜିର ଦୁନିଆରେ ଗଣମାଧ୍ୟମ ଯେଉଁମାନେ, ସେମାନେ ଅଶେଷ ଧନ୍ୟବାଦର ପାତ୍ର।
ଆଜି ଆମର ଏଠି ଗାଦି ଗୋସାଇ ପଡ଼ିଆ ନୂଆପଡ଼ାରେ ଗୋଟେ ସ୍ୱତନ୍ତ୍ର ସହାୟତା ଗୋଟେ ଶିବିର ଗୋଟେ ଆୟୋଜନ କରାଯାଇଛି। ଏହି ଅବସରରେ ଆମର ଅତିଥି ଭାବରେ ଆମର ଅଛନ୍ତି, ଆମର MLA ଅଛନ୍ତି କଟକ ସଦର। ଆଉ ଆମର ଏଇ ପ୍ରୋଗ୍ରାମରେ ଆମେ ଟୋଟାଲି 4099 ଜଣ ବେନିଫିସିଆରୀକୁ ସର୍ବମୋଟ 26 କୋଟି 20 ଲକ୍ଷ 78 ହଜାର 600 ଆର୍ଥିକ ସହାୟତା ରାଶି ବଣ୍ଟନ କରାଯାଉଛି।
ସାର୍, କୋଉ କୋଉ ପର୍ଯ୍ୟାୟରେ ସବୁ ଦିଆଯାଉଛି?
ଏଇଟା ତ ସବୁ ତ ଏଇ ଏବେ ଦିଆଯିବ। ଏଇଟା ଗୋଟେ ଆମର ରହୁଛି ମୃତ୍ୟୁ ଆଉ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ପାଖାପାଖି 12 କୋଟି 94 ଲକ୍ଷ 25 ହଜାର ଦିଆଯାଉଛି 449 ଜଣ ହିତାଧିକାରୀକୁ, ଯେଉଁମାନେ କି ନୋମିନି ଅଛନ୍ତି ଆମର ନିର୍ମାଣ ଶ୍ରମିକ ଯେଉଁ ତାଙ୍କର ଯେଉଁ ନୋମିନି ମାନଙ୍କୁ। ମ୍ୟାଟର୍ନିଟି ବେନିଫିଟ୍ ଦିଆଯାଉଛି 121 ଜଣ ମହିଳା ଶ୍ରମିକମାନଙ୍କୁ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।